ନିଆରା ଦୃଶ୍ୟ। ଭୋଟ ଦେବି ଆଗେ, ବାହା ହେବି ପଛେ। ସଜେଇ ହୋଇ ଭୋଟ କେନ୍ଦ୍ରକୁ ଆସିଲେ ବର। ମତଦାନ ଦିନ ବାହାଘର...ଗୋଟିଏ ଦିନରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପ୍ରଥମେ ଭୋଟ ଦେବି, ପରେ ବାହା ହେବି କହି ଭୋଟ କେନ୍ଦ୍ରକୁ ଆସିଛନ୍ତି ବର। ମୁଣ୍ଡରେ ମୁକୁଟ, ଦେହରେ ଚକଚକିଆ ସେରୱାନି ଆଉ ହାତରେ ଧରିଛନ୍ତି ଭୋଟର ପରିଚୟ ପତ୍ର। ବର ବେଶରେ ସଜ ହୋଇ ପରିବାର ସହ ଭୋଟ କେନ୍ଦ୍ରକୁ ଆସିଛନ୍ତି ବର ଆକାଶ। ଏମିତି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାରେ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଚାଲିଥିବା ବେଳେ ବର ବେଶରେ ଭୋଟ ଦେବାକୁ ଆସିଛନ୍ତି ଆକାଶ। ଆକାଶ କହିଛନ୍ତି ଯେ ଆଗ ଭୋଟ ଦେବି, ପରେ ବେଦୀକୁ ଯାଇ ବିବାହ କରିବି। ଗୋଟିଏ ପଟେ ବାହାଘର ବି ଗୁରୁତ୍ୱପୂର୍ଣ୍ଣ ଏବଂ ମତଦାନ ବି ଗୁରୁତ୍ୱପୂର୍ଣ୍ଣ ବୋଲି ଆକାଶ କହିଛନ୍ତି।
शादी भी है लेकिन वोटिंग अर्जेंट है।
तो आपका वोट किस जगह पे है, क्या है स्कूल का नाम?
ऑर्डर पूरा मनापा।
भंडारपुरा। आपकी शादी का मुहूर्त क्या है, आज कितने बजे का है?
2 बजे तक।
दोपहर 2 बजे का है। तो आपकी पत्नी भी इसी इलाके में वोटर है, उनका इलाका कोई दूसरा है?
दूसरा है, दिल्ली के बाद।
ठीक है।
ଏମିତି ଘଟଣା କୌଣସି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏପରି ଅନେକ ଦୃଶ୍ୟ ଦେଖିବାକୁ ମିଳିଛି। 2024 ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରୁ ନବବଧୂମାନେ ଭୋଟ ଦେଇଥିଲେ। ହେଲେ ଏଥର କିନ୍ତୁ ବିବାହ ପୂର୍ବରୁ ଭୋଟ କେନ୍ଦ୍ରକୁ ଆସିଛନ୍ତି ବର ଆକାଶ। ଲୋକସଭା ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। Bureau report, Odisha Reporter.